Hello guys, welcome back to my new vlog. ମୁଁ ସିଲ୍ଲୁ। ଆମେ ଆଜି ବାହାରି ଯାଇଥିଲୁ ମାର୍କେଟ ବିଲ୍ଡିଂ। ମୋ ସାଙ୍ଗର କିଛି କିଣାକିଣି କରିବାର ଥିଲା, ତ ଆମେ ଦୁହେଁ ରେଡ଼ି ହେଇକି ଚାଲି ଯାଇଥିଲୁ। ଫାଷ୍ଟ ଆମେ ଆମ ବସ୍ରେ। ଆପଣମାନେ କ୍ୟାସ୍ ଦେବା ଅପେକ୍ଷା ଅନଲାଇନ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟରେ 3 ଟଙ୍କା ଡିସକାଉଣ୍ଟ ମିଳୁଛି। ତ ଆପଣମାନେ ଯଦି 3 ଟଙ୍କା ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ ହିଁ ପେ କରନ୍ତୁ। ଆଉ ଦେଖନ୍ତୁ, ଖରା ତ ବହୁତ। ଆମେ ପହଞ୍ଚି ସାରିଥିଲୁ। ଖରା ଏତେ ପ୍ରବଳ ମାତ୍ରାରେ ଖରା, ଆଉ କ'ଣ କହିବି ଗାଇଜ୍। ଯେଉଁମାନେ ବି ଆପଣମାନେ ବାହାରକୁ ବାହାରୁଛନ୍ତି କି, ଛତା ଆଉ ପାଣି ବୋଟଲ ମଷ୍ଟ କ୍ୟାରି। ତାପରେ ମୁଁ ଶୁଣିଥିଲି, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ମାର୍କେଟ ବିଲ୍ଡିଂ ଆସିବାର, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ଯାହା ଶୁଣିଥିଲି ଯେତିକି, ଏଠି ଟିକେ ଶସ୍ତା, ଡିସକାଉଣ୍ଟରେ ମିଳେ। ଆପଣମାନେ ବାର୍ଗେନିଂ କରିକି ବି ନେଇପାରିବେ। କିନ୍ତୁ ଆମ ଦ୍ୱାରା ଟୋଟାଲି ବାର୍ଗେନିଂ ହେଇପାରିଲାନି। ତ ଯେତେ ବି ଆମେ କହିଲୁ, ସମସ୍ତେ କହିଲେ ଫିକ୍ସ ରେଟ୍, ଫିକ୍ସ ରେଟ୍। ତ ଆମ ଦ୍ୱାରା ହେଇପାରିଲାନି। ମୋତେ ଲାଗିଲା ସେମ୍ ମଲ୍ ଫିକ୍ସ ରେଟ୍, ତ ଆମେ ଯାଇକି ମଲ୍ରୁ କାହିଁ ନ ଆଣିବା? ସେଠୁ ବି ଆମେ ସେଇ ସେମ୍ ହିଁ ମୋତେ ଲାଗିଲା। ତ ଚାଲନ୍ତୁ, ଆପଣମାନେ ଯଦି କେବେ ଯାଇଛନ୍ତି ଆଉ ବାର୍ଗେନିଂରେ ଆଣିଛନ୍ତି, କ'ଣ କେମିତି ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଜଣାଇବେ। ଚାଲନ୍ତୁ, ଏନ୍ଜୟ କରିବା ଭ୍ୟୁ।